ହ୍ୟାଲୋ ପିଲାମାନେ, welcome to our POCC classes। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ପଲିଟିକାଲ ସାଇନ୍ସ ବହିର ତୁମ 2 ନମ୍ବର ୟୁନିଟ୍ ଯେଉଁଟା ଅଛି ପିଲାମାନେ, ସେ 2 ନମ୍ବର ଚାପ୍ଟର, 2 ନମ୍ବର ପାଠ ଯେଉଁଟା ଅଛି ପିଲାମାନେ, କ'ଣ ନା ସ୍ଥାନୀୟ ସରକାର, ସେଥିର most important one mark question ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ତ ଦେଖ, ଆରମ୍ଭ କରିବା। ନା ତୁମ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ସ୍ୱାୟତ୍ତ ଶାସନକୁ କାହାର ମୂଳ ଭିତ୍ତି କୁହାଯାଏ? ସ୍ୱାୟତ୍ତ ଶାସନ କାହାର ମୂଳ ଭିତ୍ତି କୁହାଯାଏ ନା ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର କ୍ୱେଶ୍ଚନ୍ ନା ପଞ୍ଚାୟତ ଶବ୍ଦଟି କେଉଁ ଶବ୍ଦରୁ ଆନିତ? କେଉଁ ଶବ୍ଦରୁ ପିଲାମାନେ? ନା ପଞ୍ଚ ପରମେଶ୍ୱରରୁ ଆନିତ, ପଞ୍ଚ ପରମେଶ୍ୱରରୁ ଆନିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ନା କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ ପିଲାମାନେ? ନା ଲର୍ଡ଼ ରିପନ। ନା କେତେ ମସିହାରେ? 1882 ମସିହାରେ ଲର୍ଡ଼ ରିପନ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 ନମ୍ବର ନା ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି? କେଉଁ ଧାରାରେ ପିଲାମାନେ? ନା 40 ଧାରାରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର 40 ଧାରାରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର ନା ବଳବନ୍ତ ରାୟ ମେହେଟା କମିଟି କେବେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ? କେବେ ପିଲାମାନେ? ନା 1957 ମସିହାରେ, 1957 ମସିହାରେ ସୁପାରିଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର, ଭାରତରେ ସର୍ବପ୍ରଥମେ କେବେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଗଲା? କେବେ ପିଲାମାନେ? ନା 1959 ଅକ୍ଟୋବର 2 ତାରିଖ। କେଉଁଠାରେ ହେଇଥିଲା? ନା ରାଜସ୍ଥାନରେ ଫାଷ୍ଟ କରି ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶାରେ କେବେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଓଡ଼ିଶାରେ କେବେ ହେଇଥିଲା ପିଲାମାନେ? ନା 1961 ଜାନୁଆରୀ 26 ତାରିଖରେ ପ୍ରଥମେ ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 8 ନମ୍ବର ନା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ନଗର ନିଗମ। ସମସ୍ତେ ଜାଣିଥିବ, 3 ଲକ୍ଷରୁ ଅଧିକ ହେଲେ କ'ଣ ନା ନଗର ନିଗମ। 25,000ରୁ 3 ଲକ୍ଷ ମଧ୍ୟରେ ରହିଲେ କ'ଣ ପିଲାମାନେ? ନା ପୌରପାଳିକା ଓ 25,000ରୁ ତଳେ ରହିଲେ NAC ଗଠନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଓଡ଼ିଶାରେ ବର୍ତ୍ତମାନ କେତୋଟି କର୍ପୋରେସନ ବା ନଗର ନିଗମ ଅଛି? କେତୋଟି ପିଲାମାନେ? ନା ବର୍ତ୍ତମାନ ପାଞ୍ଚଟି ଅଛି। ବର୍ତ୍ତମାନ କେତୋଟି ଅଛି? ନା ପାଞ୍ଚଟି ନଗର ନିଗମ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର, ନିଗମର ମୁଖ୍ୟକୁ କ'ଣ କୁହାଯାଏ? ନିଗମର ମୁଖ୍ୟକୁ କ'ଣ କୁହାଯାଏ ପିଲାମାନେ? ନା ମେୟର କୁହାଯାଏ। ନିଗମର ମୁଖ୍ୟକୁ ମେୟର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ କିଏ? କିଏ ପିଲାମାନେ ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ? ନା ମ୍ୟୁନିସିପାଲ କମିଶନର, ଜଣେ IAS officer, municipal commissioner। Next question ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ନା କ'ଣ ଅଛି? ନଗରପାଳିକାର ମୁଖ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନଗରପାଲ ବା ଚେୟାରମ୍ୟାନ୍, ନଗରପାଲ ବା ଚେୟାରମ୍ୟାନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା ପୌରପାଳିକା ବା ନଗରପାଳିକାର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପିଲାମାନେ? ନା ସମସ୍ତେ ଜାଣିଥିବ ନା 5 ବର୍ଷ। ନଗରପାଳିକା ବା ପୌରପାଳିକାର କାର୍ଯ୍ୟକାଳ 5 ବର୍ଷ। ତାପରେ ଦେଖ କ'ଣ ଅଛି ନା ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? ନା NAC, ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ, ଛୋଟ ଛୋଟ ଯେଉଁ ସହରମାନେ ଗଢ଼ି ତୋଳିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସୁରକ୍ଷିତ ହୋଇଅଛି? କେତେ ପ୍ରତିଶତ ପିଲାମାନେ? ନା 50%, 50% ସ୍ଥାନ ସୁରକ୍ଷଣ ଅଛି। ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର, ଏନ୍ଏସିର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ଏନ୍ଏସିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 17 ନମ୍ବର କ୍ୱେଶ୍ଚନ୍, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ନା ପଞ୍ଚାୟତ ସମିତି ବା ପଞ୍ଚାୟତି ରାଜ। କ'ଣ କୁହାଯାଏ? ନା ପଞ୍ଚାୟତି ରାଜ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ବିଧାନର କେଉଁ ସଂଶୋଧନ ଫଳରେ ପଞ୍ଚାୟତିରାଜ ସଂସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଛି? କେଉଁ ସମ୍ବିଧାନ ପିଲାମାନେ? ନା 73ତମ ସମ୍ବିଧାନ, 73ତମ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 19 ନମ୍ବର। ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଦାନ କରିବା ପାଇଁ ଭାରତ ସରକାର 1957 ମସିହାରେ କେଉଁ କମିଟି ନିଯୁକ୍ତି କରିଥିଲେ? କେଉଁ କମିଟି ପିଲାମାନେ? ନା ବଳବନ୍ତ ରାୟ ମେହେଟା ନିଯୁକ୍ତି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍, ପଞ୍ଚାୟତ ସଂସ୍ଥାର ଶୀର୍ଷ ସ୍ତରର ସଂସ୍ଥା କିଏ? ଶୀର୍ଷ ସ୍ତରରେ କିଏ ଅଛି ପିଲାମାନେ ପଞ୍ଚାୟତ ସମିତିର, ପଞ୍ଚାୟତର? ନା ଆମର ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି କ'ଣ ନା ପଞ୍ଚାୟତ ସଂସ୍ଥାର ଶୀର୍ଷ ସ୍ତରର ସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ମୁଖ୍ୟ କ'ଣ କୁହାଯାଏ ପିଲାମାନେ? ନା ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ସରପଞ୍ଚ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 22 ନମ୍ବର, ଗ୍ରାମ ସଭା କମିଟିରେ କିଏ ସଭାପତିତ୍ୱ କରନ୍ତି? ଗ୍ରାମ ସଭା କମିଟିରେ କିଏ ସଭାପତିତ୍ୱ କରନ୍ତି ପିଲାମାନେ? ନା ସରପଞ୍ଚ ସଭାପତିତ୍ୱ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 23 ନମ୍ବର, ନା କେତେତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି? କେତେତମ ପିଲାମାନେ? ନା 74ତମ ସମ୍ବିଧାନ ସଂଶୋଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର, ଗ୍ରାମ ପଞ୍ଚାୟତର ସର୍ବନିମ୍ନ ସଂସ୍ଥାର ନାମ କ'ଣ? କ'ଣ ପିଲାମାନେ? ନା ପଲ୍ଲୀ ସଭା। ଗ୍ରାମ ପଞ୍ଚାୟତର ସର୍ବନିମ୍ନ ସଂସ୍ଥାର ନାମ କ'ଣ? ନା ପଲ୍ଲୀ ସଭା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 25 ନମ୍ବର, ଜଣେ ସରକାରଙ୍କୁ ତାଙ୍କ କାର୍ଯ୍ୟକାଳ ପୂର୍ବରୁ କିଏ ବହିଷ୍କାର କରିପାରିବେ? ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂର୍ବରୁ କିଏ ବହିଷ୍କାର କରିପାରିବେ ପିଲାମାନେ? ନା ଆମ ଜିଲ୍ଲାପାଳ। ଜିଲ୍ଲାପାଳ ତାଙ୍କୁ ବହିଷ୍କାର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 26, ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ନା 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ନା ଚେୟାରମ୍ୟାନ୍ କୁହାଯାଏ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 28 ନମ୍ବର କ'ଣ ଅଛି? ନା ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? କେତୋଟି ଅଛି ପିଲାମାନେ? ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି, ମାନେ ପ୍ରତି ବ୍ଲକରେ ଗୋଟେ ଗୋଟେ। ଦେଖ ପିଲାମାନେ, ନେକ୍ସଟ 29 ନମ୍ବର, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ପିଲାମାନେ? ନା BDO, block development officer. Next question ଦେଖ, 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନା ଭାରତରେ କାହାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? କାହାଙ୍କ ସମୟରେ ପିଲାମାନେ? ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲଙ୍କ ନେହେରୁଙ୍କ ସମୟରେ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 31 ନମ୍ବର, କିଏ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି? କିଏ ପିଲାମାନେ? ନା ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 32 ନମ୍ବର କ୍ୱେଶ୍ଚନ୍, ନା କିଏ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ? କିଏ ପିଲାମାନେ? ନା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ହେଉଛି କ'ଣ ନା ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନା ପୌର ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ପୌର ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି ପିଲାମାନେ? ନା ଆମ ଚେୟାରମ୍ୟାନ୍ ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନା ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା? କ'ଣ ଥିଲା ପିଲାମାନେ ମୂଳ ଲକ୍ଷ୍ୟ? ନା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତାକୁ ବିକେନ୍ଦ୍ରୀକରଣ କରିବାର, ଗଣତନ୍ତ୍ରର କ୍ଷମତାର ବିକେନ୍ଦ୍ରୀକରଣ କରିବାର ତାର ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 35 ନମ୍ବର କ୍ୱେଶ୍ଚନ୍, ନା ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ନିଗମ ବା କର୍ପୋରେସନ୍। ନିଗମ ବା କର୍ପୋରେସନ୍। ମଧ୍ୟମ ସ୍ତରକୁ ପିଲାମାନେ କ'ଣ ନା ପୌର ନିଗମ, ପୌରପାଳିକା, ଆଉ ନିମ୍ନର NAC, ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନା କିଏ ଗ୍ରାମ ସ୍ୱରାଜ ପ୍ରସ୍ତାବ ରୂପେ ପରିଚିତ? କିଏ ଗ୍ରାମ ସ୍ୱରାଜର ପ୍ରସ୍ତାବ ରୂପେ ପରିଚିତ? କିଏ ପିଲାମାନେ? ନା ଆମ ଗାନ୍ଧିଜୀ। ସେ ଆଗତ କରିଥିଲେ ଗ୍ରାମ ସ୍ୱରାଜର। ନେକ୍ସଟ ପିଲାମାନେ ଦେଖ ନା କ'ଣ ଅଛି, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ କିଏ? ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ କିଏ ପିଲାମାନେ? ନା ଆମ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପିଲାମାନେ? ନା 5 ବର୍ଷ। ଆମ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ କାର୍ଯ୍ୟକାଳ କେତେ ବର୍ଷ? ନା 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 39 ନମ୍ବର, କ୍ୟାଣ୍ଟନମେଣ୍ଟ ବୋର୍ଡ଼ କେଉଁଠାରେ ପ୍ରତିଷ୍ଠା କରାଯାଏ? କେଉଁଠାରେ ପ୍ରତିଷ୍ଠା କରାଯାଏ ପିଲାମାନେ? ନା ସେନାବାହିନୀର କର୍ମଚାରୀ ବୃନ୍ଦ ବାସ କରୁଥିବା ସ୍ଥାନରେ। ଦେଖ ପିଲାମାନେ, ଯେଉଁଠାରେ ଆମ ସେନାବାହିନୀ ରହୁଛନ୍ତି, ଯେଉଁଠାରେ ବାସ କରୁଛନ୍ତି ତା କର୍ମଚାରୀମାନେ, ସେଠାରେ ସାଧାରଣତଃ ଆମ କ୍ୟାଣ୍ଟନମେଣ୍ଟ ବୋର୍ଡ଼ ଗଠନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନଗର ନିଗମ ଓ ଏନ୍ଏସିର କାର୍ଯ୍ୟକାଳ କେତେ ବର୍ଷ? ନଗର ନିଗମ ଓ ଏନ୍ଏସିର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ଏନ୍ଏସିର କାର୍ଯ୍ୟକାଳ କେତେ? 5 ବର୍ଷ। ଆଉ ଶେଷ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ତମ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଯେଉଁ ଅଛି ପିଲାମାନେ, ସେଥିରେ କେତୋଟି ସ୍ତର ଅଛି? ତିନିଟି ସ୍ତର ଅଛି। ସେ ସ୍ତର କ'ଣ? ପ୍ରଥମ ସ୍ତରରେ ଅଛି ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତରରେ ଅଛି ପଞ୍ଚାୟତ ସମିତି, ଆଉ ଶୀର୍ଷ ସ୍ତରରେ ଅଛି କ'ଣ? ଜିଲ୍ଲା ପରିଷଦ। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ତୁମ ବୋର୍ଡ଼ ଏକ୍ଜାମରେ ଆସେ। ମଧ୍ୟମ ସ୍ତର କେଉଁଟି କିମ୍ବା ତୁମ ପ୍ରଥମ ସ୍ତର କେଉଁଟି ବୋଲିକି ତୁମ କ୍ୱେଶ୍ଚନ୍ ଆସିପାରେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏମିତି ଏକ ଭିଡ଼ିଓରେ ନେକ୍ସଟ ଚାପ୍ଟର ସହିତ ଦେଖାହେବା।